ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ବଡ଼ଦାଣ୍ଡରୁ ବଡ଼ ହୁଙ୍କାର। ନେତାଏ ଏକାଠି ହେଲେ, ରାଲିରେ ଶକ୍ତି ଦେଖାଇଲେ, ରାଜ୍ୟ ସରକାରଙ୍କୁ ଚେତାବନୀ ବି ଦେଲେ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ପୁରୀ ଶରଧାବାଲିରୁ ବାହାରିଥିବା କଂଗ୍ରେସର ଏ ବିଶାଳ ରାଲିର ଉଦ୍ଦେଶ୍ୟ ଥିଲା ଚାରି ଦାବି। ସେଗୁଡ଼ିକ ହେଲା, କାର୍ତ୍ତିକ ବ୍ରତ ଆରମ୍ଭରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା, ରତ୍ନଭଣ୍ଡାର ଶୀଘ୍ର ଖୋଲି ଅଳଙ୍କାର ଗଣତି, ପୁରୀ ବାସିନ୍ଦାଙ୍କ ଜମିଜମା ସମସ୍ୟାର ସମାଧାନ ଏବଂ ବେଦାନ୍ତ ଅଧିକୃତ ଜମି ଚାଷୀଙ୍କୁ ଫେରସ୍ତ। ଦାବିପତ୍ର ଧରି କଂଗ୍ରେସ ନେତା ଓ କର୍ମୀମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିବାରୁ କିଛି ସମୟ ପାଇଁ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ସେମାନେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ। ଆଗାମୀ 28 ତାରିଖକୁ ଡେଡଲାଇନ୍ ଦେଇ ପିସିସି ସଭାପତି ଚେତାବନୀ ଦେଇଛନ୍ତି, ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର ହେବ।
ଚାରିଦ୍ୱାର କାହିଁକି ଖୋଲିବେ ନାହିଁ? କାହିଁକି ରତ୍ନଭଣ୍ଡାର ଗଣତି ମଣତି ମରାମତି କରିବେ ନାହିଁ? କାହିଁକି ବେଦାନ୍ତର ଚାଷ ଜମି ଲୋକଙ୍କୁ ଫେରାଇବେ ନାହିଁ? ପୁରୀ ବାସିନ୍ଦାମାନଙ୍କର ଜମିର ସ୍ଥାୟୀ ସମସ୍ୟା କାହିଁକି କରିବେ ନାହିଁ? ନିର୍ବାଚନ ଆସିଲେ କେବଳ ଘୋଷଣା, ଯୋଜନା ଉପରେ ଯୋଜନା, ଜନସାଧାରଣଙ୍କ ପାଇଁ କିଛି କରିବ ନାହିଁ। ବିଜେଡି ବିଜେପି ଦି ଭାଇ, ତାର ବିକଳ୍ପ ଏକମାତ୍ର ଦଳ କଂଗ୍ରେସ।
ସାରା ରାଜ୍ୟରେ, ସାରା ବିଶ୍ୱରେ ଚର୍ଚ୍ଚା ହେଉଛି ସେଇ ଗର୍ଭଗୃହକୁ ଖୋଲିବା ପାଇଁ, ଯେଉଁ ଆମର ରହିଛି ରତ୍ନଭଣ୍ଡାର ଖୋଲିବା ପାଇଁ ଏ ଦାବିପତ୍ର ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ଦିଆଯାଇଛି। ତାକୁ ସେ ବିଚାରକୁ ନେବି ବୋଲି କହିଛନ୍ତି। 28 ତାରିଖ ସୁଦ୍ଧା ଯଦି ଗେଟ୍ ଖୋଲା ନଯିବ, ଦ୍ୱାର ଖୋଲା ନଯିବ, ତାହେଲେ ସାରା ରାଜ୍ୟବ୍ୟାପୀ ଶରତ ପଟ୍ଟନାୟକ ନେତୃତ୍ୱରେ ଆନ୍ଦୋଳନ କରାଯିବ।
ତେଣେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, କଂଗ୍ରେସ ପ୍ରତିନିଧି ଦଳଙ୍କ ଦାବିପତ୍ର ମିଳିଛି, ଏହାକୁ ପରୀକ୍ଷା ନିରୀକ୍ଷା କରିବୁ, ଯାହା ସମ୍ଭବ ଶୀଘ୍ର କାର୍ଯ୍ୟକାରୀ କରାଯିବ।
ପିସିସି ପ୍ରେସିଡେଣ୍ଟ ନିଜେ ଆସିଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ତାଙ୍କର ଆସିକି ସେମାନେ ଦାବିପତ୍ର ଦେଇଛନ୍ତି। ଆମେ ତାକୁ ଗ୍ରହଣ କରିଛୁ। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସେ ଯେଉଁଟା ଦେଇଛନ୍ତି, ଆମେ ସରକାରଙ୍କ ପାଖକୁ ପଠାଇବୁ। ତା ଛଡ଼ା ଯେଉଁ ଯେଉଁ ଗୁଡ଼ିକ କାର୍ଯ୍ୟାନୁଷ୍ଠାନ ଆମ ଲେବୁଲରେ ହେବା କଥା, ତାକୁ ଆମେ ତୁରନ୍ତ ତ୍ୱରାନ୍ୱିତ କରିବୁ।
ତେଣେ ପୁଣି ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ନିଶାନା କରିଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କହିଛନ୍ତି, ଅଗଷ୍ଟ 4ରେ ଏଥିପାଇଁ କମିଟି ଗଠନ ଲାଗି ରିଜଲ୍ୟୁସନ ହୋଇଥିଲା। ସେପ୍ଟେମ୍ବର 22ରେ ହାଇକୋର୍ଟ ବି ଏନେଇ ନିର୍ଦ୍ଦେଶ ଦେଇଥିଲେ, ହେଲେ ଆଜି ଯାଏଁ ତାହା ପାଳନ ହେଲାନି। ତେଣୁ ସୁପ୍ରିମକୋର୍ଟର ଦୁଇ ଜଣ ପୂର୍ବତନ ଓଡ଼ିଆ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଓ ଜିବି ପଟ୍ଟନାୟକଙ୍କ ମଧ୍ୟରୁ କାହାର ବି ଅଧ୍ୟକ୍ଷତାରେ କମିଟି ଗଢ଼ିବାକୁ ସେ ଦାବି କରିବା ସହ ଏନେଇ ଗଜପତି ମହାରାଜାଙ୍କୁ ବି ଅବଗତ କରିବୁ ବୋଲି କହିଛନ୍ତି ସମୀର। ସେପଟେ ଜବାବରେ ବିଜେଡି କହିଛି, କୋର୍ଟଙ୍କ ସବୁ ନିର୍ଦ୍ଦେଶକୁ ସରକାର ପାଳନ କରୁଛନ୍ତି, ବିରୋଧୀ ଅଯଥା ରାଜନୈତିକ ପ୍ରସଙ୍ଗ ନ କରନ୍ତୁ।
45 ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଇ ନାହିଁ। ସରକାର କାହିଁକି ତାକୁ ଟାଳଟୁଳ ନୀତି କରୁଛନ୍ତି? 4 ଅଗଷ୍ଟ 2023ରେ ରିଜଲ୍ୟୁସନ୍ କରିଥିଲା, କାହିଁ ବର୍ତ୍ତମାନ ସୁଦ୍ଧା 4 ଅଗଷ୍ଟରୁ ଆଜି 16 ତାରିଖ ହେଲାଣି ଅକ୍ଟୋବର ମାସ, କାହିଁକି କରୁନାହାନ୍ତି? ଇଏ ହେଉଛି ମୌଳିକ ପ୍ରଶ୍ନ।
ବିଚାରାଳୟ ଯାହା ନିଷ୍ପତ୍ତି କରିବ ତାକୁ ସରକାର ମାନିବେ ଏବଂ ସେ ଅନୁସାରେ କାର୍ଯ୍ୟକାରୀ। ପରିକ୍ରମା ପ୍ରକଳ୍ପ ପାଇଁ ବିଳମ୍ବ ହେଇଛି, ତାହେଲେ କାହାର ଭିତରେ ଇଏ ନାହିଁ, ଭିନ୍ନ ମତ ନାହିଁ ଯେ ଚାରିଦ୍ୱାର ଆଗରୁ ତ ଖୋଲା ହେଇଥିଲା। କଂଗ୍ରେସର ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ, ଲୋକଙ୍କ ପାଖକୁ ଯାଉନାହାନ୍ତି, ଏଠି ପ୍ରତିଦିନ ପ୍ରେସ୍ ମିଟ୍ କରିକି ବଞ୍ଚିକି ରହିଛନ୍ତି।
ଏବେ ଦେଖିବାର କଥା, କଂଗ୍ରେସର ଏ ହୁଙ୍କାର ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ଉପରେ କେତେ ପ୍ରଭାବ ପକାଉଛି। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।